Hi guys, good evening. ତ ଆଜି ହେଉଛି ସଟରଡେ ଆଣ୍ଡ ଆଜି ବି ଆମକୁ ବହୁତ ସାରା ଗେଷ୍ଟମାନଙ୍କ ଘରକୁ ଯିବାକୁ ପଡ଼ିଲା ସିନ୍ଦୁର ଲଗାଇବା କାମ ପାଇଁ ବୋଲି। ଆଉ ଆପଣମାନେ ଦେଖୁଛନ୍ତି, ସମସ୍ତେ ମୋତେ ବି ଲଗେଇ ଦେଇଛନ୍ତି। ଏଇଟା ହେଉଛି ଆଜିର ଅପଡ଼େଟ୍। ଆଉ ଆଜିର କାମ ଥିଲା ମୋର ବାସ୍ ଚିତା ଲଗାଇବା, ମୋ ପାଇଁ କିଛି ଛୋଟ ଛୋଟ ସପିଂ, ଯେଉଁଟାକି ବହୁତ ହି ଛୋଟ ଛୋଟ ଜିନିଷ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେସବୁ ଜିନିଷର ସପିଂ କରିବାର ଥିଲା। କିଛିଟା ଛୋଟ ଛୋଟ କାମ ବି ଥିଲା, ସେସବୁ କଲି। ଆଉ ଏବେ ହେଉଛି ସନ୍ଧ୍ୟା 5ଟା, ଚା ପିଇଲି, ଜଷ୍ଟ ଉପରକୁ ଆସିଛି ରୁମ୍କୁ ମୋର। ତ ଏମିତି ସବୁ ଚାଲିଛି। ବାହାଘର ମାନେ ତ କାମ ହିଁ କାମ, କାମ ହିଁ କାମ। କାମ କେବେ କମ୍ ହୁଏନି କି କାମ କେବେ ସରେନି ଏମିତି ଲାଗେ। ବାହାଘର ସରିବା ପର୍ଯ୍ୟନ୍ତ ବି କାମ, ବାହାଘର ସରିବାର ଗୋଟେ ମାସେ ପର୍ଯ୍ୟନ୍ତ ବହୁତ ସାରା କାମ ବି ଥାଏ। କାହିଁକିନା ଆମର ଅଛି ନା ଓଡ଼ିଆ ଘରେ ଶାଗ ମାଛ, ତାପରେ ଆଠୁଆରୀ, ବହୁତ କୋଠା ମଡ଼ାଣି, ବହୁତ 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 କିଛି ରିଚୁଆଲ୍ସ ଅଛି। ତ ସେସବୁ ଜିନିଷ ବି ଚାଲିବ। ତ ଗୋଟେ କଥା ମୋ ମନକୁ ଆସିଛି, ଯେଉଁଟା ମୁଁ ଭାବୁଛି ଆପଣମାନଙ୍କୁ କହିବା ପାଇଁ। ଜାଣିନି କହିବା କେତେ ଠିକ୍ ହେବ, ଫିର୍ ବି ମୁଁ ଆପଣମାନଙ୍କୁ କହୁଛି। ଯେଉଁମାନେ ବି, ଯେଉଁ କପଲ୍ସ ମାନେ ବି ଯେଉଁ ଝଗଡ଼ା ଝାଟି ହୁଏ, ଡିଭୋର୍ସ ଫାଇଲ୍ ହୁଏ, କେସ୍ ଦରବାର ଏସବୁ ଜିନିଷ ଚାଲେ ନା, ତ ମୁଁ ନିଜେ ଯେତେବେଳେ ମୋ ଦିଅରଙ୍କୁ ବାହାଘର କରିବାକୁ ଯାଉଛି, ମୁଁ ସେ ଜିନିଷ ଫିଲ୍ କରିଛି। ଗୋଟେ ବାହାଘରକୁ ନେଇକି ଯେତିକି କପଲ୍ସ ଭିତରେ ଏକ୍ସାଇଟମେଣ୍ଟ ଥାଏ, ଯେତିକି କପଲ୍ସ ଭିତରେ ସେସବୁ ଜିନିଷ ଚାଲିଥାଏ ମାଇଣ୍ଡରେ ସବୁ, ଯେ ବାହାହେଲେ ମୁଁ ଏଇଆ କରିବି, ସେୟା କରିବି, ଗୋଟେ ସ୍ୱପ୍ନ ଥାଏ, ସେମିତି ନା ସେମାନଙ୍କ ଫ୍ୟାମିଲି ବାଲାଙ୍କ ମାଇଣ୍ଡରେ ବି ସେତିକି ଏକ୍ସାଇଟମେଣ୍ଟ ଥାଏ, ସେତିକି ହିଁ କ'ଣ କହିବି, ସେତିକି ଏକ୍ସାଇଟମେଣ୍ଟ ଥାଏ, ସେତିକି ସେମାନେ ଖୁସି ଥାଆନ୍ତି ସେମାନଙ୍କର ବାହାଘରକୁ ନେଇକି, ସେତିକି ସେମାନେ କ'ଣ କହିବି, ୱାର୍ଡ଼ଟା ଏକ୍ଜାକ୍ଟଲି ମୋତେ କହି ଆସୁନି, ମାନେ ମୋ ପାଟିରେ ପଶୁନି ଏକ୍ଜାକ୍ଟଲି କ'ଣ ଫିଲିଙ୍ଗସ୍ ମୋର। ମାନେ ସବୁ ଛୋଟ ଛୋଟ ଜିନିଷକୁ କଲାବେଳେ ନା ଗୋଟେ ବହୁତ ଖୁସି ଥାଏ, ଗୋଟେ ଏନ୍ଜୟମେଣ୍ଟ ଯେଉଁଟାକୁ ଆମେ କହିପାରିବା, ଏନ୍ଜୟମେଣ୍ଟ ଥାଏ। ସେ ସବୁ ଜିନିଷକୁ ମୁଁ ଏବେ ଏନ୍ଜୟ କରିଛି। ତ ଯେଉଁ ବି କପଲ୍ସ ମାନେ ଯେଉଁ ଝଗଡ଼ାଝାଟି କରିକି ଡାଇଭର୍ସ ଫାଇଲ୍ କରୁଛନ୍ତି, ଡିଭୋର୍ସ ନେଇ ହେଉଛନ୍ତି, ଦୁଇ ଜଣ ଦୁଇ ଜଣଙ୍କଠୁ ଅଲଗା ହେଉଛନ୍ତି, କେବେ ଥରେ ଭାବିଛନ୍ତି ଯେ ଆପଣଙ୍କ ବାହାଘରକୁ ନେଇକି ଆପଣଙ୍କ ଫ୍ୟାମିଲି ବାଲା କେତେ ଏକ୍ସାଇଟେଡ଼୍ ଥିବେ, କେତେ ଏନ୍ଜୟ କରିଥିବେ, କେତେ ଖୁସି ଥିବେ? ମୋ ଭାଇ ବାହା ହେଲେ ଏଇଆ ହେବ, ସେୟା ହେବ, ମୁଁ ଲେହେଙ୍ଗା ପିନ୍ଧିବି, ମୁଁ ଏଇଆ କରିବି, ମୁଁ ଡ୍ୟାନ୍ସ କରିବି, ବଗେରା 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 ବହୁତ ସାରା ଜିନିଷ ନା। ଆଉ ସେଇ ସବୁ ଜିନିଷ ଆମେ କରୁ ବି, ବାହାଘରକୁ କେତେ ଏନ୍ଜୟ କରୁ। କିନ୍ତୁ ବହୁତ କପଲ୍ ଦେଖିଛି ଯାହାର 1 ଇୟର୍ 2 ଇୟର୍ ପରେ ଡାଇଭର୍ସ ହେଇଯାଉଛି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଜଣେ ଦୁଇ ଜଣଙ୍କ ସହିତ ମାନେ କମ୍ପ୍ରମାଇଜ୍ କରିବା, ଆଡ଼ଜଷ୍ଟମେଣ୍ଟ କରିବା, ଏସବୁ ଜିନିଷକୁ କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆପଣ କେବଳ ଆପଣଙ୍କ ବାହାଘରକୁ ଭାଙ୍ଗୁନାହାନ୍ତି, ତା ଭିତରେ ଥିବା ଇମୋସନ୍, ଯେଉଁ କେତେ ଲୋକଙ୍କର ଇମୋସନ୍ ଯେଉଁ ଜଡ଼ିଥିବ ନା ସେ ବାହାଘରକୁ ନେଇକି, ସେ ଏକ୍ସାଇଟମେଣ୍ଟ ଥିବ, ସେ ସବୁକୁ ଆପଣ ଭାଙ୍ଗୁଛନ୍ତି। ତ କାଇଣ୍ଡଲି ରିକ୍ୱେଷ୍ଟ ଆପଣମାନଙ୍କୁ, କେବେ ବି ନିଜ ବାହାଘରକୁ ପ୍ରଥମେ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁନି, ନିଜ ବାହାଘରକୁ ନେଇକି କ୍ୟାଜୁଆଲ୍ ହେଇଯାଆନ୍ତୁନି। ସବୁ କପଲ୍ସମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ମୁଁ ଜାଣିନି ଆଜିର ଏଇ କଥାଟା ମୁଁ କହିବା କେତେ ଦୂର ଠିକ୍, ବଟ୍ କହିଦେଲି ଆପଣମାନଙ୍କୁ। ତ ଏନିୱେ, ଯଦି ଆପଣମାନଙ୍କୁ କେଉଁ ବି ଜାଗାରେ ମୋର ଯଦି କିଛି ଭୁଲ ଲାଗିଲା, then I am really very sorry, but ମୋତେ ଲାଗୁଛି ମୁଁ ଯାହା କହିଛି ଠିକ୍ କହିଛି। କାହିଁକିନା ବାହାଘର ଗୋଟେ ଏମିତିଆ ଜିନିଷ ଯେ ବାହାଘର ଆଗରୁ ଗୋଟେ 2 ମାସ ଆଗରୁ ନା ସପିଂଠୁ ଆରମ୍ଭ କରି ବାହାଘର ସରିବା ପର୍ଯ୍ୟନ୍ତ କେତେ କାମ ଥାଏ, କେତେ ଝଞ୍ଝଟ ଥାଏ, କେତେ କ'ଣ ଥାଏ। ଆଉ ଆପଣମାନେ ଗୋଟେ ଛୋଟ ମୋଟ ଝଗଡ଼ାରେ, ଗୋଟେ ଛୋଟ ଭୁଲ ଅଣ୍ଡରଷ୍ଟାଣ୍ଡିଂରେ ସେ ଜିନିଷକୁ ଭାଙ୍ଗି ଦେଉଛନ୍ତି। ତ ଥରେ ଭାବି ଦେଖନ୍ତୁ, ସେଇ କପଲ୍ର ଘରବାଲା ମାନେ ଘର ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିଥିବ, ତ ଥରେ ଭାବନ୍ତୁ। ତ ଏନିୱେ ଗାଇଜ୍, ଚାଲନ୍ତୁ ଯୋଡ଼ିକି ରୁହନ୍ତୁ ମୋ ସହିତ। ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁଅସ୍ ବନେଇବି। ପୁରା ଭିଡ଼ିଓ ଗୋଟେ I think ଗୋଟେ ବା ଦୁଇଟା ପାର୍ଟରେ ମୁଁ ଡିଭାଇଡ଼ କରିକି ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ତ let's enjoy.
ତ ଗାଇସ୍, ଏବେ ମୁଁ ପକାଉଛି ମେହେନ୍ଦି। ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଘରେ କୌଣସି ମେହେନ୍ଦି ସେରେମନିର କୌଣସି ପ୍ରକାର ପ୍ରୋଗ୍ରାମ୍ ନଥାଏ। ଯେଉଁମାନେ କି ଟ୍ରାଡ଼ିସନାଲ୍ ଓଡ଼ିଆ ଫ୍ୟାମିଲି ହେଇଥିବେ, ସେମାନେ ନିଶ୍ଚୟ ଜାଣିଥିବେ। ମେହେନ୍ଦି ସେରେମନିଟା କେବଳ ଅନ୍ୟମାନଙ୍କଠୁ ଆମେ ଏଡପ୍ଟ କରୁଛେ ଆଉ ସେଇଟାକୁ ଗୋଟେ ଏନ୍ଜୟମେଣ୍ଟ ହିସାବରେ ନେଇକି ନିଜେ ମେହେନ୍ଦି ସେଲିବ୍ରେସନ୍ କରୁଛେ। କିନ୍ତୁ ଓଡ଼ିଆ ଟ୍ରାଡ଼ିସନାଲ୍ ଫ୍ୟାମିଲିରେ ମେହେନ୍ଦି ସେରେମନି ବିଲକୁଲ ବି ହୁଏନି। ତ ଆମର ବି ସେମିତି ଏକ୍ଜାକ୍ଟଲି ଆମର ମେହେନ୍ଦି ସେରେମନି ହେଇନଥିଲା। ବଟ୍ ମେହେନ୍ଦି ପକାଇବା ଯେହେତୁ ଶୁଭ ମାନନ୍ତି ବାହାଘରରେ, ତ ମୁଁ ଯାଇଥିଲି ବାହାରକୁ ମେହେନ୍ଦି ପକାଇବା ପାଇଁ ହେଲେ। ଆଉ ଆପଣ ଦେଖୁଛନ୍ତି, ଏ ଯେଉଁ ଭାଇ ଯିଏ ବି ବନାଉଛନ୍ତି, ବହୁତ ଭଲ ଡିଜାଇନ୍ ବନାଉଛନ୍ତି। Hi guys, good evening to all of you guys. ଏବେ ମୁଁ ବାହାରକୁ ଯାଇଥିଲି ପକାଇବା ପାଇଁ ମେହେନ୍ଦି। ଆଉ ଆପଣମାନେ କୁହନ୍ତୁ, ମୋତେ କେମିତି ଲାଗୁଛି ଏ ମେହେନ୍ଦି ଡିଜାଇନ୍ କେମିତି ଲାଗୁଛି? ଆଉ ଏତିକି ପକାଇବା ପାଇଁ ମୋତେ ନେଲା 400 ରୁପିଜ୍। ତ I think ଏତିକି ଠିକ୍ ଅଛି ନା? ଶାଶୁ କହୁଥିଲେ ବହୁତ ସାରା ପକା, ଏତିକି ପୁରା ପକା, ବଟ୍ ମୁଁ ସେତିକିରେ କମ୍ଫର୍ଟେବଲ୍ ନଥିଲି, ତ ମୁଁ ଭାବିଲି ଏତିକି ହିଁ ପକାଇଦେବି। ତ ଓକେ, ମୁଁ ପକାଇଛି। ଆଣ୍ଡ କେମିତି ଲାଗୁଛି ଆପଣମାନେ କହିବେ ଡିଜାଇନଟା। ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଜି ହେଉଛି 7th of December. ଆଉ ଆପଣମାନେ ଦେଖନ୍ତୁ, ମୋ ମେହେନ୍ଦି ବିଲକୁଲ ବି ଗାଢ଼ା ହେଇନି, ବଟ୍ ଠିକ୍ଠାକ୍ ଅଛି। କାହିଁକିନା ମୋତେ ଜଲ୍ଦି ହିଁ ଧୋଇବାକୁ ପଡ଼ିଲା କାଲି ରାତିରେ, କାହିଁକିନା ଘରେ କିଛି ଗେଷ୍ଟ ଆସିଗଲେ, ତ ସବୁ କିଛି କାମ କରିବାକୁ ପଡ଼ିଥିଲା। ତ ସେଇଥିପାଇଁ ହେଲେ ମୋତେ ମେହେନ୍ଦି ଧୋଇବାକୁ ପଡ଼ିଥିଲା। ଆଉ ଯାହା କିଛି ହେଇଛି ହେଇଛି, ବାସ୍, ଆଉ କିଛି ନାହିଁ। ତ କାଲି ହେଉଛି ଆମର ବାହାଘର ଆଉ ପହରଦିନ ହେଉଛି ରିସେପସନ୍। ତ ଏବେ ସକାଳୁ ଉଠିକି ମୁଁ ଚା ଫା ସବୁ ପିଇକି ବସିଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ବାସ୍ ମୋ ମେହେନ୍ଦି ଦେଖେଇବା ଆପଣଙ୍କୁ ଥିଲା, ତ ସେଇଥିପାଇଁ ଦେଖାଉଛି। ଆଣ୍ଡ ଚାଲନ୍ତୁ, ଆଜିର ବହୁତ ସାରା କାମ ଅଛି। ବାହାଘର ଗୋଟେ ଦିନ ରହିଲା ଆଉ ଗେଷ୍ଟମାନେ ଆଜି ସବୁ ଆସିକି ପହଞ୍ଚିବେ। ବାକି ଯେଉଁମାନେ ଆସିଛନ୍ତି ଆସିଛନ୍ତି, ଆଉ ବାକି ଯାହା ବି ଯେଉଁମାନେ ବି ଅଛନ୍ତି, ସମସ୍ତେ ଆସିକି ଆଜି ପହଞ୍ଚିବେ। ଆଉ ଆଜିର ଦିନଟା ବହୁତ ହି ମାନେ ବିଜି ଡେ ହେବ ଡେଫିନେଟଲି, କାହିଁକିନା ଗୋଟେ ଦିନ ବାହାଘରକୁ ଅଛି, ତ ସେଇଥିପାଇଁ। ତ ଚାଲନ୍ତୁ। ତ ଗାଇସ୍, ଏବେ ହେଇଛି ଟାଇମ୍ ଲଞ୍ଚ ପ୍ରିପେୟାର କରିବାର। ସମସ୍ତଙ୍କ ପାଇଁ ମୁଁ ଲଞ୍ଚ ପ୍ରିପେୟାର କରିବି, ଦେନ୍ ବେଦି ଆମର ଯେଉଁ ହେଇଛି ତାକୁ ଝୋଟି ପକେଇବି, ଦେନ୍ ବହୁତ ସାରା କାମ ଅଛି। ଚାଲନ୍ତୁ। ହାଇ ଗାଇସ୍, ଏବେ ମୁଁ କରୁଛି ବେଦିରେ ଝୋଟି। ଇଏ ହେଉଛି ଆମର ବେଦି। ଚଢ଼ୁଆରେ ଆଜିକାଲି ବେଦି ବସେ ନା, ତ ତାକୁ ଝୋଟି ଆଙ୍କୁଛି ମୁଁ, ଦେଖନ୍ତୁ।
ଏଇଟା କିଏ ରେ? ଭୂତଟାରେ।
ଭୂତଟାରେ।
କାଠଟାରେ ନା କଣ ସେଇଟା?
କାଠୁଟାରେ।
ନାଇଁ ରେ।
ଏବେ ହେଇଛି ଇଭିନିଂ ଟାଇମ୍ ଆଉ ଏବେ ବହୁତ ସାରା ଯେଉଁ ଗେଷ୍ଟ ଆସିବାର ଥିଲେ, ସେମାନେ ସବୁ ଆସୁଛନ୍ତି। ତ ସେମାନଙ୍କ ପାଇଁ ଆମେ ଡିନର୍ ପ୍ରିପାରେସନ୍ ଚଲେଇଛୁ। ଡିନର୍ ସରିବା ପରେ ବାକି ଯାହା ଆମର ଛୋଟ ମୋଟ ରସମ ଅଛି, ସେସବୁ କରିବାକୁ ପଡ଼ିବ। ଆଉ ଆଜି ରାତିରେ ତ ବିଲକୁଲ ବି ଶୋଇବାକୁ ବି ପଡ଼ିବନି, କାହିଁକିନା ବହୁତ ବହୁତ କାମ ଅଛି। ରାତି ଅଧରୁ ହିଁ ଉଠିକି ସବୁ କାମକୁ ଆମକୁ ନିପଟାଇବାକୁ ପଡ଼ିବ। ତ ଏ ଦୁଇ ଜଣ ଆଣ୍ଟି ଆସିଥିଲେ ଆମକୁ ହେଲ୍ପ କରିବା ପାଇଁ ବୋଲି, ତ ସେଇଥିପାଇଁ ସେମାନେ ଆମକୁ ରୋଷେଇରେ ହେଲ୍ପ କରୁଛନ୍ତି ଦୁଇ ଜଣ ଆଣ୍ଟି। ଆଣ୍ଡ ଏଇଠି ଚାଲିଛି ମେହେନ୍ଦୀର ପ୍ରିପାରେସନ୍, ଦେଖୁଛନ୍ତି ଆପଣ ଡିନର୍ ପରେ। ତ ଇଏ ହେଉଛନ୍ତି ମୋ ଦିଅର, ତାଙ୍କ ହାତରେ ମୁଁ ଅଲରେଡ଼ି ମେହେନ୍ଦି ଲଗେଇ ସାରିଛି। ଟିକେ ମେହେନ୍ଦି ମୋ ହଜବେଣ୍ଡଙ୍କ ହାତରେ, ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କ କଜିନ୍ ସିଷ୍ଟର, ତାଙ୍କ ହାତରେ ବି ମୁଁ ମେହେନ୍ଦି ଲଗେଇ ଦେଇଛି।
ଝିଅ ତମର
କୋଇଲି ଜମୁ ମୂଳେ ଠିଆ, ବାଳ ପାଣି ଗାଧ କୃଷ୍ଣଙ୍କୁ ବଇଲା କୁଆ।
ବାହାଘର ଦିନ ସକାଳୁ ପ୍ରଥମେ ହେଲା ବାଡ଼ୁଅ ପାଣି। ବାଡ଼ୁଅ ପାଣି ପରେ ଆମେ ଯାଇଥିଲୁ ପାଣି ତୋଳାରେ। ଏମିତି ଗୋଟେ କଳସ ନେଇକି ପୋଖରୀରୁ ପାଣି ଆଣିକି ସେଟାକୁ ଠାକୁର ଘରେ ରଖା ହୁଏ। ତ ସକାଳୁ ଏଇ କାମ ସରିଲା ପରେ ପୁଣି ହେଲା ଶୀତଳ ପୂଜା। ତ ସେଇ ପୂଜାର ବି ମୁଁ କିଛି ଭିଡ଼ିଓ ଏଠି ବନେଇ ପାରିବିନି, କାହିଁକିନା ଭିଡ଼ିଓ କ୍ଲିପ୍ସ ଯାହା ଆସିଲେ ମୁଁ ପରେ ସେଇଟା ପୋଷ୍ଟ କରିବି। ଫିଲହାଲ ଆପଣମାନେ ଇମେଜକୁ ଦେଖିକି ଅନ୍ଦାଜା ଲଗାନ୍ତୁ ଆମ ରିଚୁଆଲ୍ ବିଷୟରେ। ତ ଗାଇସ୍, ଏବେ ଆମର ଶୀତଳ ବୋଲି ଗୋଟେ ଯେଉଁ ରିଚୁଆଲ୍ ଥିଲା, ସେଇଟା ଏବେ ସରିଲା। ଆପଣ ପ୍ଲିଜ୍ ମୋର ରୁମ୍କୁ ଇଗ୍ନୋର କରନ୍ତୁ, because ବହୁତ ମେସି ଅଛି, କାହିଁକିନା ତରତରରେ ରେଡ଼ି ହେଇକି ଯିବା ବହୁତ ହି ମୁସ୍କିଲ। ତ ଆପଣମାନେ ଜାଣିଛନ୍ତି। ତ ଏଇଟା ମୋର ଫାର୍ଷ୍ଟ ଆଜିର ଶାଢ଼ୀ। ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଇଏ ହେଉଛି ଗୋଟେ ବନାରସୀ ଶାଢ଼ୀ। ତ ଏବେ ଶୀତଳ କାମ ସରିଲା। ମୋ ହାତ ନା ବହୁତ ଜୋରସେ ଥରୁଛି, କାହିଁକିନା ସକାଳୁ ଗୋଟେ ଯେଉଁ ବହୁତ ବଡ଼ କଳସୀ ଥାଏ ନା, ପାଣି ଅଣା ହୁଏ, ପୋଖରୀକୁ ଯାଇକି ପାଣି ଅଣା ହୁଏ, ତ ସେଇଟା ଧରିକି ମୋ ହାତ ବହୁତ ଜୋରସେ ପେନ୍ ହେଉଛି ଆଉ ଥରୁଛି ବି। ତ ଏ ହାତରେ କ୍ୟାମେରା ମୁଁ ଧରିପାରୁନି ବି। ତ ଏନିୱେ, ଏବେ ମୁଁ ରେଡ଼ି ହେଉଛି ଇନ୍ଦ୍ରକୁଲା। ଆମର ଯେଉଁକି ଓଡ଼ିଆ ଘରର ରିଚୁଆଲ୍ ଥାଏ, ଗୋଟେ କୁଲା, ଯେଉଁଟାକି ବାହାଘର ସବୁ ସାମାନ ଯିବ, ବାହାଘର ସବୁ ଜିନିଷ ଯିବ, ଠାକୁରଙ୍କ ପାଖରେ ପୂଜା ହେଇ ଆସିବ, ସେଇଟା ନେବାର ସମୟ ହେଇଛି। ତ ଚାଲନ୍ତୁ। ତ ଗାଇସ୍, ଏବେ ମୁଁ ହେଇଗଲି ରେଡ଼ି ଇନ୍ଦ୍ରକୁଲା ପାଇଁ ହେଲି। ଆଉ ଇନ୍ଦ୍ରକୁଲା ପାଇଁ ହେଲି ମୁଁ ଏଇ ପାଟଟା ବନେଇଛି। କେମିତି ଲାଗୁଛି ମୋର ଲୁକ୍ଟା ନିଶ୍ଚୟ କହିବେ। ତ ଚାଲନ୍ତୁ ଇନ୍ଦ୍ରକୁଲା କାମ କରିବା। Let's go. Hi guys, again ମୁଁ ଆସିଗଲି ଇନ୍ଦ୍ରକୁଲାରୁ। ଇନ୍ଦ୍ରକୁଲା କାମ ସରିଗଲା ଅଲମୋଷ୍ଟ। ଇନ୍ଦ୍ରକୁଲା ଆମର ଯେଉଁ ଚକ ବନ୍ଧନ, ଗଛରେ ସୂତା ବାନ୍ଧିବାର, ଇନ୍ଦ୍ରକୁଲା, ଏସବୁ ଜିନିଷ ଏବେ ସରିଗଲା। ତ ହେଉଛି କାଞ୍ଚିପୁରମ୍ ଶାଢ଼ୀ ଆଣ୍ଡ ମୋତେ ବହୁତ ଭଲ ଲାଗିଛି ଏଇଟା। ପିଙ୍କ ଆଉ ବ୍ଲୁ କମ୍ବିନେସନ୍ରେ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଛି। ଆଉ ବାହାଘରର ପ୍ରତିଟି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ପ୍ରତିଟି ରିଚୁଆଲ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି। ବଟ୍ ଏଇ ଭିଡ଼ିଓରେ ନହେଲେ ବି ମୁଁ ନେକ୍ସଟ ଗୋଟେ ଭିଡ଼ିଓ ବନେଇବି। ତ ବାସ୍ ଏମିତି ଚାଲିଛି ଦିନ ସାରା ମୋର ପୁରାପୁରି ଫାଷ୍ଟିଂ, ହଜବେଣ୍ଡଙ୍କର ବି ଫାଷ୍ଟିଂ, ଦିଅରଙ୍କର ବି ଫାଷ୍ଟିଂ। ସୋ ଏପର୍ଯ୍ୟନ୍ତ କେବଳ ଗୋଟେ କପ୍ ଚା ପିଇଛି, ଆଉ କିଛି ବି ନୁହଁ। ଏବେ ଟାଇମ୍ ହେଲାଣି I think 11ଟା 12ଟା ହେଇଯାଇଥିବ। ଏବେ ଟାଇମ୍ ହେଇଛି 12:30। ତ ଏବେ ଇନ୍ଦ୍ରକୁଲା କାମ ସରିଲା। ଏବେ ଯେଉଁ ଆମର ଥାଏ ନା, କ'ଣ ସେଇଟା, ଗନ୍ଧସଣ, ଗନ୍ଧସଣ ବି ହେଲା। ଗନ୍ଧସଣ ପରେ ଏବେ ହେବ ଅଧା କର୍ମ। ଅଧା କର୍ମ ପରେ ବର ଯିବ କନ୍ୟା ଘରକୁ, ଆଉ ଦେନ୍ ବେଣ୍ଡ ବାଜା ବାରାତ ସବୁ କିଛି ବାହାରିବ। ତ ଯୋଡ଼ି ରୁହନ୍ତୁ ମୋ ସହିତ ଭିଡ଼ିଓରେ।
Hi guys, good morning to all of you. ଏବେ ହେଇଛି ସକାଳ 10:30। ଆକ୍ଚୁଆଲି କାଲି ବାହାଘର ସରିଲା 2:30 ହେଇଗଲା ଆଉ ଆମେ ଆସିକି ପହଞ୍ଚିଲା ବେଳକୁ 3:30। ତ ବେଶୀ ସମୟ ଆମେ ଶୋଇପାରୁନୁ, ପୁଣି 2ରୁ 3 ଘଣ୍ଟା ଶୋଇକି ପୁଣି ସକାଳୁ ଉଠିଗଲୁ। ଆଉ ଏବେ ରେଡ଼ି ହେଇକି ଜଳଖିଆ ହେରିକା ଖାଇକି ମୋର ନୂଆ ଯାଆ ପାଖେ ବସିଥିଲି ଆଉ ଏବେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ କାଲି ବାହାଘର ବି ଠିକ୍ଠାକ୍ ହେଇଗଲା, ଭଲରେ ଭଲରେ ସବୁ ସରିଗଲା। ଆଜି ହେଉଛି ଆମର ରିସେପସନ୍। ତ ବାସ୍ ଏବେ ଆମର ଇଭିନିଂରେ ରିସେପସନ୍ ପାର୍ଟି ଅଛି। ତ ଏମିତି ଚାଲିଛି ସବୁ ଜିନିଷ। ଏଇଟା ଥିଲା ଅପଡ଼େଟ୍। ଆଉ ଏବେ ମୁଁ ବସିଛି ମୋ ରୁମ୍ରେ। ଆଉ ଚାଲନ୍ତୁ ଦେଖିବେ ମୋର ନୂଆ ଯାଆକୁ। ନଣ୍ଡୁ, ସମସ୍ତଙ୍କୁ କୁହ ହାଏ। କହ, କେମିତି ଅଛ? ନଣ୍ଡୁ ଲାଜ କରୁଛନ୍ତି, ନଣ୍ଡୁ ଲାଜ କରୁଛନ୍ତି। ଇ। ତ ବାହାଘରର ସବୁ ପ୍ରୋଗ୍ରାମ୍ ସବୁ ସରିଲା ପରେ ଏବେ ମୁଁ ରିଟର୍ଣ୍ଣ କରିଛି ଭୁବନେଶ୍ୱରକୁ। ତ ତାର ଗୋଟେ କ୍ଲିପ୍ ଏଇଠି ମୁଁ ଆଡ଼୍ କରିଦେଇଛି। ତ ଆସିଲା ବେଳେ ଆମେ ଟ୍ରେନ୍ରେ ଆସିଥିଲୁ ଆଉ ଟ୍ରେନ୍ରେ ଏବେ ଯିବା ଆସିବା କରିବା ଟିକେ ସେଫ୍ ଲାଗିଲା, ତ ଟ୍ରେନ୍ରେ ଆମେ ଆସିଯାଇଛୁ। ଇଏ ହେଉଛି ବ୍ରହ୍ମପୁର ଷ୍ଟେସନ୍ ଆଉ ଏବେ ପହଞ୍ଚିଗଲି ମୁଁ ଭୁବନେଶ୍ୱର ଷ୍ଟେସନରେ। ତ ଗାଇସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.